ଏଠି ଆଜି ମୁଁ ଛୁଟିରେ ଅଛି, ଆଜି ମୋର ଷ୍ଟ୍ରାଇକ୍। ଆଜି ରୋଷେଇ କରୁଛନ୍ କିଏ ଦେଖନ୍, ଦେଖ ଟିକେ ମୁହଁଟା ଦେଖାଅ, କେରକମ ଲାଗୁଛି ରୋଷେଇ କରିକି।
ଦିନେ ଅଧେ କରିଦେବା ତୁମକୁ।
ଆଜି ହଜବେଣ୍ଡଙ୍କ ହାତ ରନ୍ଧା ଖାଇବା। ଆଉ ହେପି, ଆଜି ପାପା ରୋଷେଇ କରୁଛନ୍ ନା? ହଁ, ବାଟା ହେଇଗଲା। ଓ, ଆଜି ଏଇ ସାରଙ୍କର ରୋଷେଇ ପାଳି ପଡ଼ିଛି, ଦେଖ ସମସ୍ତେ। ସର୍ଟକଟ୍ର ଯାହା ହଉଛି ଆଉ କି କଷ୍ଟ।
କିଛି କଷ୍ଟ ନାହିଁ।
ଇସ୍, କି କଷ୍ଟ! ସବୁଦିନ ସ୍ତ୍ରୀ ଲୋକମାନେ ରାନ୍ଧିଦିଅନ୍ତି, ଏମାନେ ଖାଆନ୍ତି। ଆଜି ଏମାନେ ରାନ୍ଧିବ, ଆମର ଖାଇବା। ଆଉ ଓହୋ, କେତେ କଷ୍ଟ!
କିଛି ନାହିଁ।
ସାର୍।
କଷ୍ଟ ଆଗରୁ ବି ରାନ୍ଧି ଖାଉଥିଲେ ଆମର।
ହଁ, ଏଇଟା କିସ ମୁସଲମାନ ନି? ହଁ, ହାପି, ଆଜି ପାପା ରାନ୍ଧୁଛନ୍, ଖାଇବୁ ଜାଣୁ।
ତୋତେ ପାପା ରାନ୍ଧି ଜାଣେନି। ତୁ ଯେତେବେଳେ ନଥାଉ ପାପା ରାନ୍ଧୁଥାଇନି।
ହୁଁ। ଅଦା ରସୁଣ ଛଡ଼ା ଆଣିବ ଆଉ। କଢ଼ାର ତେଲ ପଡ଼ିଗଲା ରେ। ଷ୍ଟ୍ରାଇକ୍ ହେଇଛି ଆମର ଆଜି, ରୋଷେଇ କରିବାନି। ମାଛ ଝୋଳ ହବ। ବାବାରେ, ଅଦା ରସୁଣ ଏଠି ପିସା ହବ।
ମାମା, ଟିକେ ଆଳୁ ଗୁଡା ଦବୁ ଭାତ।
ହଁ।
ସବୁ ମାଛ।
ଏଠି ଭାତ ବସିଗଲାନି, ତରକାରୀ ହବ। ବାଟା ହଉଛି ଦେଖି। ବାବାରେ, ଇଏ ବାବାରେ, ଇଏ ବାବାରେ, ଅଦା ରସୁଣ ଦେଳେ ସାଙ୍ଗର। ଇଏ ବାବା, ଆରେ କଢ଼ା ପୁଡ଼ିଗଲା, କଢ଼ା ପୁଡ଼ିଗଲା, ମାଛ ପକାଉ।
ସେଟା ଜାଣେ କଢା ତାତିକା ପାଇଁ।
ମୋ ପାଖରୁ ଶିଖିଛନ୍ତି ଡାଇଲଗଟା ରେ। ଇସ୍, ଏ କଢ଼ାର ମାଛ ପଡ଼ିଗଲା। ବାବାରେ, ଥଣ୍ଡା ଲାଗୁଛି।
ମାମା, ମାମା।
ହଁ, ତୁ ଯା, ପାଠ ପଢି ପକେଇବୁ, ଯା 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 ଯା।
ଦେଖ ସାଙ୍ଗମାନେ, ଦେଖ।
ହଁ, ସାଙ୍ଗମାନେ ସମସ୍ତେ ଦେଖୁଛନ୍ତି ତୁ ପାଠ ପଢୁଛୁ।
ନା, ଦେଖି ନାହିଁ।
ସମସ୍ତେ ଦେଖିଛନ୍ତି, ଦେଖ ତ ସମସ୍ତେ, ସେ ପାଠ ପଢୁଛି। ସେ କଲର୍ ନାମ ଲେଖୁଛି, ପିଙ୍କ, ହ୍ୱାଇଟ୍, ୟେଲୋ। ଆହ, ଆଙ୍କାକୁ ଛୁଟି ମିଳିବା ଦରକାର। ହଜବେଣ୍ଡ ମାନେ ରୋଷେଇ କରିବା ଆଉ ଆମର ଖାଇବା। ଆଉ ସବୁଦିନ ତ ଆମର ରୋଷେଇ କରିକି ଦଉଛେ, ତୁମର ଖାଉଛ।
ପାଣିର ଚାଉଳ ଦିଆହେଲା।
ଭାତରେ ଚାଉଳ। ବାବା, ଏଇଟା କିସ? ଏଇଟା କିସ? ଶୀତ ଲାଗୁଛି। ଖାଇବା ବେଳେ ଦେଖିବା ତରକାରୀ କେମିତି ଲାଗୁଛି। ଭାଜା ବାବା, ରାଗିକି ରାନ୍ଧୁଛ ନା ସତମଲ ରାନ୍ଧୁଛ? ବାବାରେ, ଆଜି ତରକାରୀ ଭଲ ରାଗ ହବ ନା ଭଲ ଲାଗିବ? ତରକାରୀ ରାଗ ହବ ନା ଭଲ ହବ?
ହାତ ରୋଷେଇ କଥା କେବେ କହିବେନି। ଖଟା ବି ରାଗ ବି।
କହିବେନି। ନା, ମନର ଯଦି ମାନେ ଭଲ କି ରାନ୍ଧୁଥିବ ତାହେଲେ ଭଲ ହବ, ରାଗିକି ଯଦି ରାନ୍ଧୁଥିବ ରାଗ ହବ।
ମୁଁ ଏମିତି ମୋ ବହୁତ ରାନ୍ଧିଛି, ଇଏ କଣ ଆଜି
ଓ ବାବାରେ ବାବାରେ, କେତେ ରାନ୍ଧିଛ ରେ! ମୁଁ ଭାବିଲି ଆଜି ଟିକେ ମୁଁ ଛୁଟି ନେଇଯିବି। ମୋର ତ ନିରାମିଷ।
ତମ ପାଇଁ ଏଇଟା କରୁଛି ଆ।
ମୋର କ'ଣ ହେଇଛି ଏଟା? ଆଳୁ ଟମାଟର ଖଟା, ଲଙ୍କା, ଓ ବାପ, ଚଳିବ ଚଳିବ।
ଆଳୁ, ଟମାଟର, କଞ୍ଚା ପିଆଜ, କଞ୍ଚା ଲଙ୍କା ଖଟା ହବ।
ଏ ଭାତ ଉତରିଲା ଉତରିଲା। ହଁ, ହଉ, ମୁଁ ଗାଧେଇକି ଆସେ, ଦେନେ ଖାଇବି। ହେଇଛି ତରକାରୀ ହେଇଛି, ମୁଁ ଗାଧେଇକି ଆଇଛି, ଖାଇତେ ଦିଅ, ଖାଇତେ ଦିଅ। ହେଇଛି।
ତରକାରୀ ପୁରା ନମ୍ବର ୱାନ୍ ତରକାରୀ।
ଓହୋ ହୋ, ଦେଖି, ଇଏ ମା, ଇ କି ତରକାରୀ ହେଇଛି ଦେଖି, କି ତରକାରୀ ହେଇଛି? ମାଛ ଝୋଳ।
ମାଛ ଝୋଳ।
ବାପ।
ଆରେ ବାବାରେ।
ସାଙ୍ଗମାନେ, ଏକ
ଶୀତ ଲାଗୁଛି ତ?
ଥଣ୍ଡା ଦିନ ତ ଥଣ୍ଡା ଲାଗିବ ଟିକେ ଆଉ।
କିଛି ହେଇନାହିଁ, ହେଇନାହିଁ, ଭାତ ହେଇନାହିଁ। ତୁମର ଗାଧେଇକି ଆସିବାକୁ ଭାତ ତରକାରୀ ରେଡ଼ି। ମୁଁ ଗାଧେଇକି ଆସିକି ଠିଆ ହେଇଛି।
ଗାଧେଇକି ଆସି ଠିଆ ହେଇଛି, ମୋ କାମ ବି ସାରିକି ଆଇନି। ସେ ତୁମେ ଧର୍ମଘଟ କରିଥିବ ଜାଣି କହିଥିଲେ ମୁଁ ଆଗରୁ ବ୍ୟବସ୍ଥା କରିଥାନ୍ତି।
ମୋର ଆଜି କିଛି ଅନଶନ, ମୋର ଆଜି ଅନଶନ ଚାଲିଥିଲା ରେ। ହୋ ହୋ ହୋ, ଓହୋ, ଖାଇବା।
ଖାଇବା ଆଜି ପୁରା ରେଡି କରିକି ପରଫେକ୍ଟ ଖାଇବା ଦେବି।
ହଉ, ହଉ, ହଉ। ହେପି।
ହେଲ୍ଦି ଓ
ଜଲ୍ଦି ଜଲ୍ଦି, ବାପା ରାନ୍ଧୁଛନ୍ ଖାଇବା। ସେରି 3 7 ଯା 21। 21।
21।
ହଁ, ରାନ୍ଧିକି ମତେ ଖୁଆଇବ କିସ? ଏମାନେ ଆଗେ ବସିଛି ଖାଇତେ, ଦେଖ ସମସ୍ତେ।
ତୁମ ତରକାରୀ ହଉଛି।
ହଁ, ମତେ ରାନ୍ଧିକି ଖୁଆଇବା ଦ୍ୱାରା ଆଜି ରାନ୍ଧିଲେ, କିନ୍ତୁ ମୋର ତରକାରୀ ଲାଷ୍ଟ ରହୁଛି। ହେପି, ପାପା ରାନ୍ଧୁଛନ୍, କେରକମ ଲାଗୁଛି ରେ? ବିରିୟାନୀ ରକମ ଲାଗୁଛି। ଓ ହା ହା ହା, ମୋ ପାଇଁ ରୋଷେଇ ବୋଲା ଯେ ଆଜି।
ତୁମର ବଇଛି, ତୁମର ପାଇଁ ଆଗେ ବସେଇଛି, ତୁମେ କହିଲେ ଭାତ ରାନ୍ଧା ସରିନି।
ହଁ, ଖା। ଏ ଦେଖ, ମାନେ ମୋ ତରକାରୀ ଲାଷ୍ଟ ରହୁଛି, ସେମାନେ ରୋଷେଇ କରିକି ନାଇଁ ଖାଇସାରିଲାଣି। ମୋର ତ ଲାଷ୍ଟ ରହୁଛି ବାଟି ବସା ଆଉ। ମାନେ ମୋ ପାଇଁ ଆଜି ରୋଷେଇ ହେଲା, କିନ୍ତୁ ସେମାନେ ଆଗେ ଖାଇଦେଉଛନ୍ତି, ମୋର ପିଛେ ଖିଆ ହେବ। ମୋର ତରକାରୀ ହେଉଛି ବର୍ତ୍ତମାନ। ହଉ ହଉ, ହ୍ୟାପି, ତୁ ଆଗେ ଖାଇତେ ବସିଲୁ ତ? ହଉ, ଖାଉ ଖା। ସେ ଆଗେ ଖାଇନି, ସେ ପିଛେ ଖାଏ। ଆମର ତାଙ୍କ ରୋଷେଇ କରେ, ତୁଙ୍ଗାକୁ ଆଗେ ଖାଇତେ ଦିଏ।
ମତେ କାହିଁ ଝାଳ ଲାଗୁନି, ପାପାକୁ ଝାଳ ଲାଗୁଛି।
ଲାଗୁନି?
ମତେ ଲାଗୁନି, ଝାଳ ନାହିଁ ଏକଦମ।
ଓହୋ, ଖାଇଦେ।
ଉଠି ଆଣ ତରକାରୀ।
ହଉ, ମୁଁ ବି ଯାଉଛି ଖାଇମି ଆଉ। ମୋର ବି ହେଇଗଲାଣି ବୋଧେ। ଚલો, ହେଇଛି, ମୁଁ ବି ବସେ। ହା ହା ହା।
ମାମା, ଆଳୁ।
ସ୍ୱାମୀଙ୍କ ହାତ ରନ୍ଧା, କି ଭାଗ୍ୟ!
दर्द से तुरंत राहत के लिए वोलिनी मैक्स। इसका 2% डाइक्लोफेनाक फॉर्मूला ऑर्डिनरी स्प्रेज के मुकाबले 3 गुना जल्दी दर्द मिटाए।
ପାପାକୁ thank you କହ, thank you papa କହ।
କହିହେବନି।
ଏ ସେ ଖାଇବାର ବ୍ୟସ୍ତ, ମାନେ ତା ପାପା ରାନ୍ଧୁଛନ୍ତି ଆଜି, ତାକୁ ପୁରା ଟେଷ୍ଟି ଲାଗୁଛି ତ, ସେଇଥିରେ ସେ ଖାଇଉଛି। ଆଉ ସବୁଦିନ ଗୋଟେ ହାତ ରାନ୍ଧା ଖାଇ ଖାଇ ବି ଲୋକ ବୋର୍ ହେଇ। Thank you.
Welcome.
ବଢ଼ିଆ ଲାଗୁଛି, ସତରେ ଭଲ ଲାଗୁଛି। ଖାଇବା ହେଲେ ବି ତାଙ୍କ ଆଗରେ କହିଦେବ ଭଲ ଲାଗୁଛି। ଆଉ ବାଏ ସାଙ୍ଗମାନେ। ଆଜିର ଭିଡ଼ିଓ କେମିତି ଲାଗିଲା କହିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିବେ। ବାଏ।